ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା 2.2କୁ। ତ ଗୋଟେ ଗୀତ ଆପଣମାନେ ଶୁଣିଥିବେ କି ରେ ସମୟ ବୟସକୁ ମୋର ନେଲୁ ଚୁରେଇ, ଯେଉଁଟାକି ଏଇ ଯେଉଁ ଜିନିଷକୁ ଦେଖିଲା ପରେ ଜଣାପଡ଼ୁଛି ଯେ ସେଇଭଳିଆ ମାନେ ଏନଭାରମେଣ୍ଟର ସେ ଗୀତକୁ ତିଆରି କରାଯିବ ଲେଖିଛନ୍ତି, ତା ସେଇ ଟାଇପ୍ର ଲେଖିଛନ୍ତି କି ରେ ସମୟ ବୟସକୁ ମୋର ନେଲୁ ଚୋରେଇ। ତ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ପିଲାମାନେ କେମିତି ଷ୍ଟାଇଲରେ ଖେଳୁଛନ୍ତି କବାଡ଼ି ଖେଳ ପାଖରୁ। ଏଇଟା ହେଉଛି ଆମର ଗାଁ ପଡ଼ିଆ, ଯେଉଁଟାକି ମଇଁଷାପତା ନାମରେ ପରିଚିତ। ଆଉ ପିଲାମାନେ ଏଠି ସମସ୍ତେ କବାଡ଼ି ଖେଳୁଛନ୍ତି। ସେପଟରେ ଯେଉଁମାନେ ଅଛନ୍ତି ସିନିୟର ପିଲାମାନେ, ସେମାନେ ସମସ୍ତେ ଏଠି ଆମର କ୍ରିକେଟ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ତା ସହିତ ଆମର ସମସ୍ତେ ଯିଏକି ଇଭିନିଂରେ ଆସନ୍ତି ବୁଲିବା ପାଇଁ, ଏ ଜାଗାଟା ବହୁତ ବଢ଼ିଆ ପ୍ଲେସ୍ ଅଛି ଏବଂ ଯିଏକି ଥଣ୍ଡା ପବନ ଦିଏ। ଥଣ୍ଡା ପବନର ଟିକେ ମଜା ନେବା ପାଇଁ ବି ସମସ୍ତେ ପଡ଼ିଆକୁ ଆସିଥାନ୍ତି। ଆମେ ମଧ୍ୟ ସମସ୍ତେ ପଡ଼ିଆରେ ଖେଳୁ। ହଁ, ଷ୍ଟାର୍ଟ। ହଁ, କବାଡ଼ି ରେଡି, ରେଡି କବାଡ଼ି। ତ ଆପଣଙ୍କୁ ଦେଖେଇଥିଲି ଆମର ପିଲାମାନେ ସମସ୍ତେ ଖେଳରେ ବ୍ୟସ୍ତ ଥିଲେ, କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ବିଜୟଶ୍ରୀ ମଣ୍ଡପ। ଯେତେବେଳେ ଯେକୌଣସି ଇଭେଣ୍ଟ କାର୍ଯ୍ୟକ୍ରମ ହୁଏ ତ ଏଇଟାକୁ ୟୁଜ୍ କରାଯାଏ। ଏଠି ପିଲାମାନେ ସମସ୍ତେ କ୍ରିକେଟରେ ମଜା ନେଉଛନ୍ତି ଏବଂ ତା ସହିତ ଏପଟେ ସମସ୍ତେ କବାଡ଼ି ଖେଳ। ଗାଁ ପରିବେଶ ବହୁତ ହି ବଢ଼ିଆ। କବାଡ଼ି ଖେଳ ଦେଖେଇଲି ବା। ଆଉ ଇଏ ହେଉଛନ୍ତି ଆମର ସୁକୁଟା ଭାଇ, ଆଉ ଇଏ ବିପିନ ଭାଇ, ଆଉ ଇଏ ହେଉଛନ୍ତି ବିଜୁ। ଏଠି ସମସ୍ତେ ଦେଖେଇକି ଆଇଲେ, ସମସ୍ତେ ଖେଳୁଛନ୍ତି କବାଡ଼ି।
ଆମ ଗ୍ରାଉଣ୍ଡଟା ପୁରା ଦେଖା।
ପୁରା ଗ୍ରାଉଣ୍ଡ ମାନେ ଆକ୍ଚୁଆଲି ଆମ ବାସୁଦେବପୁର ସବ୍ ଡିଭିଜନର ଯଦି କିଛି ଗୋଟେ ବଡ଼ ଗ୍ରାଉଣ୍ଡ ଥାଏ, ସେଇଟା ହେଉଛି ଆମର ମଇଁଷାପଦା ପଡ଼ିଆ। ମାନେ ଏଟା ମାନେ ଯାତ୍ରା ପାଖରୁ ନେଇକି ଯେକୌଣସି ଇଭେଣ୍ଟ ହୁଏ, ଯେକୌଣସି କାର୍ଯ୍ୟକ୍ରମ ଆମର ବଡ଼ ମାନେ ଫେଷ୍ଟିଭାଲ କହିବାକୁ ଗଲେ ଯଦି ବଡ଼ ଆକାର ହୁଏ, ତାହେଲେ ଆମର ମଇଁଷାପଦା ପଡ଼ିଆରେ ହୁଏ। ଏ ପଡ଼ିଆ ଟିକେ ବଢ଼ାଯାଇଛି, ସେପଟେ ଟିକେ ଛୋଟ ଥିଲା, କିନ୍ତୁ ତାକୁ ମାଟି ପକାଇକି ତାକୁ ଟିକେ ବଢ଼ାଯାଇଛି, ପ୍ରଶାସନ ତରଫରୁ କରାଯାଇଛି। ଏବଂ ଏଇଟା ହେଉଛି ଆମ ଗାଁ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ମଇଁଷାପଦା। ଆମେ ସମସ୍ତେ ଏଇଠି ପଢ଼ିଥିଲୁ।